ହେଇଗଲା ହୋଟେଲ ବୁକ୍, ବାସ୍ ଯାଉଛୁ। ହବି ଅଛନ୍ତି ହୋଟେଲରେ, VIP ରିଜର୍ଟରେ ବୁକ୍ ହେଲା।
ସାମାନ କ'ଣ ନେବ କି?
ହଁ, ସବୁ ନେଇଛି ସାମାନ, ଆଉ କ'ଣ? ଏତେ ନାଖା ହେଇଗଲା। କ'ଣ ସେ ମାରିଛି ଯେ ମୁଣ୍ଡରେ? ତ ମୁଣ୍ଡରେ କ'ଣ ମାରିଛି? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଫାଇନାଲି ପହଞ୍ଚିଗଲୁ ଆଉ ହୋଟେଲରେ। କ'ଣ ଏଇଟା? VIP ରିଜର୍ଟରେ ବୁକ୍ କଲା ହୋଟେଲ, VIP resort. ଏବେ ସାମାନ କାଢ଼ିକି ଏବେ ଯିବୁ, ଫଟାଫଟ ରେଡ଼ି ହେଇକିରି ମନ୍ଦିର ବାହାରି ପଡ଼ିବୁ। ଆଉ ଏଇଟା କାଢ଼ିବ ବାବା, ଏଇଟା କୋଉ ଦିଟା ରୁମ୍ ହେ? ଏଇଟା ଗୋଟେ, ଆଉ ଗୋଟେ କୋଉଟା? ଏଇଟା ଗୋଟେ। ହଁ, ହେଲେ କିଏ କୋଉଠି ରହିବ? ତମେ ରହିଲ? ହଁ, ଏଇଟା କୋଉଟା ଦେଖୁଛି?
କାହା ବ୍ୟାଗ?
ଏଇଟା ମୋର, ଆମର କାର। ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଜଲ୍ଦି ରେଡ଼ି ହେଇଯାଅ। ଚାଲ ସାଇ, ଚାଲ, ରେଡ଼ି ହେଇଯିବ। ଆ ଆ ଆ, ରେଡ଼ି କରିଦେ। ହଁ, ଦେ ଦେ, ଆଣ୍ଟି ଆଣ୍ଟି ସିନୁ।
ସେମ୍ ସବୁ ଜାଣି।
ସେମ୍ ଏକା ବା। ଏଇଟାକୁ 3000 ଟଙ୍କା ନେଇଛି, ବେସିକ୍ ଏକା ଅଛି। 3000 ନେଲା ପରା, 3000, 2800। 2800 ଟଙ୍କା ଲେଖା ନେଲା। ହଁ, ଚଳିବ, ରାତି ଘରଟା ତ ବେସିକ୍ ପୁରା ଅଛି। ସିଜନ୍ ଦେଖି ରେଟ୍ ଆଉ। ଦେଖ, ଏଇଟାକୁ 2800 ଟଙ୍କା, କିଛି ବି ନାହିଁ, କିନ୍ତୁ ସିଜନ୍ ଅଛି, ନ୍ୟୁ ଇୟର୍ ଟାଇମ୍ ନା, ସେଥିପାଇଁ ତାଙ୍କର ବିଜନେସ୍ ଟାଇମ୍। ତ ଏଇଟା କହୁଥିଲେ 1700 ଟଙ୍କା ନା 1800 ଟଙ୍କା ଦିଏ, ଏବେ ଏତିକି ରେଟ୍ ଏକା ମ୍ୟାଡ଼ାମ୍ କହିଲି। ତ 2800, 3000, 2800 ଟଙ୍କା ଦେଲେ। ତ ସୋନ ସୁନ ସେପଟେ ରହିଲେ। ତା ସୁଟକେସ୍ ରେଡ଼ି କର, ସୁଟକେସ୍ଟା ମାଇଁ ପାଖରୁ ଯା ଯା, ସୁଟକେସ୍ଟା ଆଣି ରେଡ଼ି କର, ସୁଟକେସ୍ଟା। ଜଲ୍ଦି ପାଲଟିକି ଯିବା।
ସବୁ ନେଇକି ସବୁ।
ସେଇଟା ତୁ ରେଡ଼ି, ସେ ସୁଟକେସ୍ ରେଡ଼ି ହେଇଛି।
ଟିକେ ମୁଣ୍ଡରେ ଟିକେ
ହଁ ପରା, ବୋତଲ କ'ଣ ଜୟ ମାତା ଦି ପିନ୍ଧିଲା ପରା, ବୋତଲର ଗୋଟେ ପିନ୍ଧିଛି।
ଏଇଟା ବଡ଼ ଅଛି।
ବଡ଼ ଅଛି?
ହଁ।
କାହିଁ, ସେଇଟା ମୁଁ ଦେଖିନି, ଦେଖି ଆଇଲେ ଜଣା ପଡ଼ିବ। ବେସିକ୍ ଜିନିଷ କିଛି ବି ନାହିଁ। 2800 ନାହିଁ କି?
ସେଇଟା 2800ରେ କେତେ କ'ଣ ଥିଲା?
କେତେ କ'ଣ ଥିବ ଅବଭିୟସଲି ନା। ଏଇଟା କ'ଣ 1000 ଟଙ୍କା, ଏଇଟା 1000 12 ହେଲା, 1000 1200 ଟଙ୍କା ରୁମ୍ ଏଇଟା ଦେଖିବାକୁ ଗଲେ। ହଁ, ରେଡ଼ି ହେଇଯିବ ଫଟାଫଟ। ତ ଏଇଟା କ'ଣ ଏମିତି ଖଟଟେ ଅଛି, ବ୍ଲାଙ୍କେଟଟେ ଦେଇଛି, ଆଉ ଗୋଟେ ଏମିତି କଭରଟେ ଦେଇଛି, ଟିଭିଟେ ଦେଇଛି। କାହାର ଦେଖିବାକୁ ଟାଇମ୍ ନାହିଁ ସେ ଟିଭିକି, ଖଟରେ ଏକା ସବୁ ବାସ୍ ଯାହା ରାତି। ଆଉ ଗୋଟେ ୱାଶ୍ ବେସିନ୍ ଦେଇଛି। ଏଇଟା ୱାସରୁମ୍, ବାସ୍ ୱାସରୁମ୍ ମଧ୍ୟ ବହୁତ କମନ୍ କମନ୍ ବାଲା ୱାସରୁମ୍। ଓକେ ଓକେ, ମତଲବ ବାଥରୁମ୍ଟା କିନ୍ତୁ ବଡ଼ ଅଛି, ସଫା ଅଛି। ତ ବାସ୍ ଏଇ ଟାଇପ୍ର ଏକା ଆଉ ବେସିକ୍ ବାଲା ରୁମ୍ଟା। କିନ୍ତୁ ରୁମ୍ ମିଳୁନି ବହୁତ କଷ୍ଟ, କାରଣ ଆମେ ବିଲକୁଲ ବୁକ୍ ବି କରିନୁ, ଆମର ତ ହଠାତ୍ ପ୍ଲାନ୍ ହେଲା, ମାତ୍ର ମିଳିଗଲା, ଏଇଟା ବଡ଼ କଥା। ସ୍ପେସିୟସ୍ ଅଛି କିନ୍ତୁ ଭଲ। ଓକେ, ଏନିୱେ ମିଳିଗଲା ରୁମ୍, ସେଇଟା ବଡ଼ କଥା। ବାବା ଚାଲ, ହେଲା ଗୁଡୁ।
ଚାବି କାହିଁ?
ଚାବିଟା ନା, ଚାବିଟା ସେଠି ଏଇଠି ପୁରା ସେଇଠି ଅଛି। ହଁ, ଚାଲ ଆସ। ଏ ଶାଢ଼ୀଟା ଆନିଭର୍ସରୀ ଶାଢ଼ୀଟା ପିନ୍ଧିଛି। ସାୟା ତାକୁ ଗୋଟେ ବାଟରୁ କିଣି ଦେଇଥିଲି, ସାୟା ଏକା ନଥିଲି। ସୋନୁ ମଧ୍ୟ ରେଡ଼ି ହେଇଗଲାଣି। ଠିକ୍ ଅଛି, ସେଇଟା ଟିକେ ସ୍ମଲ୍ ଅଛି, ସେମ୍ ରହିଲା। ଏ ରୁମ୍ଟା ଟିକେ ସ୍ମଲ୍। ରେଡ଼ି ଏଇଠି ରୁମ୍ଟା ଲାଗିଲା।
ବାଥରୁମ୍ ଯିବୁ?
ପରଫ୍ୟୁମ୍।
ପରଫ୍ୟୁମ୍ ଲଗେଇଲେ ବା ସମସ୍ତେ। ଚାଲ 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 ଚାଲ, ଆସେ ଆସେ ସୋନୁ।
ଠିକ ଅଛି ନା?
ହଁ, ମୁଁ ତ ସୁନିଆ ପକେଇଦେଲି। ଆସ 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 ଆସ। ଫୋନ୍ କରୁଥିବେ କାହିଁ? ସୁଇମିଂ ପୁଲ୍, ହଁ। ଆରେ ବାପା, ପଳେଇ ଆମେ ଆବା। ହଁ, ରାତିରେ ଷଣ୍ଢ ଗୋଡ଼ିବ, ଷଣ୍ଢ ଗୋଡ଼ିବ ସେଇଟା ପିନ୍ଧିଲେ। ହଁ, ଆରେ ତାର ସବୁ ସ୍ମଲ୍ ଲଗେ ଜାଣି।
ଅଟୋ ଡାକିଦିଅ, ଅଟୋ। କାର୍ ତ ନେ, ମନ୍ଦିରକୁ ଅଟୋ ପାଖକୁ ପଳଉ। କାର୍ ରହିଲା ଏଇଠି ପାର୍କିଂ ହେଲା। ଅଟୋରେ।
କହିଲ କି ମୁଁ ପଛକୁ ପଳଉଛି, ପଛକୁ ପଳଉଛି ମୁଁ। ହଁ।
ପଛରେ ଅଛି କଣ?
ହଁ, ଚାଲ। ପଛରେ ବହି ପଡ଼ିବ ସରୁ ମୋର। ବସ ବା। ଏ ସାୟନକୁ ମଝିରେ ରଖ, ମଝିରେ। ଯା ଯା ରେ, ଯା ଯା।
ପଛରେ ଜଣେ ରହିପାରିବେ ନା?
ଏ ତମେ ଏଇଠି ବସୁନ ସାୟନକୁ ଧରିକି।
ଆଗରେ ହବନି।
ସାୟନକୁ ମଝିରେ, ମଝିରେ।
ଦିଦି, ଆପଣ ଏଠି ବସୁନାହାନ୍ତି।
ହଁ, ବସନ୍ତୁ ବା, ଚାଲ ଆମେ 2 ଜଣ ବସିବା, ଚାଲ, ବଡ଼ ମଜା ଲାଗିବ।
ଗୋଟେ ଅଛି ପୁରା।
ଆରେ ଗୋଟେ ଗାଛ କି ଗୋଟେ ଗାଛ ଆସିଲି।
ସରୁକୁ ଦେଇଦେଲେ ମତେ, ସାଇନକୁ ଦେଇଦେ, ସରୁ ଆସିବନି, ତମେ ଜାଗା ନାହିଁ ଆଉ।
ହେଲା ଜିଜାଜି ଆଗରେ ବାବୁ ପଡ଼ିଯିବୁ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଲମାଲ ବ୍ଲଗ ଏଇଟା। କାହା ବ୍ଲଗ ଆପଣ ଭାବିବେ ଯେ କାହା ବ୍ଲଗ ଦେଖୁଛନ୍ତି।
ଧରିକି।
ଓହୋ, କୋଲ୍ଡ କୋଲ୍ଡ। କାଳିଆର ଡୋରି ଲାଗିଲା ସାଙ୍ଗମାନେ, ଫାଇନାଲି କାଳିଆ ଦର୍ଶନ ଏବେ କରିବୁ। 8 ଅଧେ ହେଲାଣି। ଜଗା ଦର୍ଶନ ଏବେ। ଏଇଟା କୋଉ ଜାଗାଟା, ଏ ନାଁଟା?
ଏଇଟା ହେଲା VIP road.
VIP road ନା VIP hotel. ଏଇଟା ପୁରୀ ବଡ଼ଦାଣ୍ଡ ନାହିଁ ତ? ବଡ଼ଦାଣ୍ଡ ଷ୍ଟାର୍ଟ ହେଲା ହବ। ଆଚ୍ଛା।
ଚାଲିବାକୁ ପଡ଼ିବ।
ହଁ, ଚାଲିବା ଟିକେ। ପୁରୀ ଆସିଛୁ ବୋଲି ବଡ଼ଦାଣ୍ଡ ଚାଲିଲେ ମଜା ଲାଗିବ ନା? ଚାଲିଲେ ମଜା ଲାଗିବ। ସାଙ୍ଗମାନେ, କାରକ ସାଇଟା କହିବେ, ପୁରୀରେ ଆମେ ବୁଲୁଛୁ ପୁରୀରେ।
କାର ପୋଷାକଟା କହି।
କାର ଏଇଟା ବଡ଼ଦାଣ୍ଡ ଜଷ୍ଟ ଆଗରୁ, ବଡ଼ଦାଣ୍ଡ ଆଗକୁ ଷ୍ଟାର୍ଟ ହେଇଯିବ। ବଡ଼ଦାଣ୍ଡ ଆସିଲା, ପୁରୀ ବଡ଼ଦାଣ୍ଡ। ଏ ବାପା ପୁଅ ଏଇଠି ପଛରେ ବଇଛନ୍ତି।
ଏ ନାନୀ ବଡ଼ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ନାନୀ ବଡ଼ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ବଡ଼ଦାଣ୍ଡରେ ଟଣା ଓଟରା ନାନୀ, ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ। ଏ ନାନୀ ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ।
ତ ସାଙ୍ଗମାନେ, ବଡ଼ ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ, ମନ୍ଦିରକୁ ଯିବୁ। ତ ଏ ପାଖରେ ହିଁ ଆମେ ଆମର ମୋବାଇଲ, ଚପଲ ସବୁ ଜମା କରିଦେବୁ, କାରଣ ମନ୍ଦିର ଭିତରକୁ ମୋବାଇଲ, କ୍ୟାମେରା କିଛି ବି ଏଲାଉ ନାହିଁ। ଆଉ ବଡ଼ ଦାଣ୍ଡରେ ଚାଲିବାଟା ଗୋଟେ ବଡ଼ ଭାଗ୍ୟର କଥା। ଯେଉଁମାନେ ପୁରୀରେ ରହୁଥିବେ, ସେମାନେ ଜଗନ୍ନାଥଙ୍କୁ ତ ସବୁଦିନେ ମାନେ ଦର୍ଶନ କରିପାରୁଥିବେ, କେତେ ମାନେ ସେମାନଙ୍କ ପାଇଁ ଗୋଟେ ଭାଗ୍ୟର କଥା। ଆଉ ମୁଁ ତ କେତେ ବର୍ଷ ହେଲା ଆସିନଥିଲି, ମୋ ମନଟା ପୁରା ଛଟପଟ ହେଉଥିଲା, କେବେ ଯିବି, କେବେ ଜଗା ର ଡୋରି ଲାଗିବ, କେବେ କାଳିଆ ଡାକିବେ। ତ ଫାଇନାଲି ମୁଁ ବହୁତ ଖୁସି ଅଛି ଯେ କାଳିଆ ଦର୍ଶନ ହେଲା ବୋଲି। ତ ଲାଷ୍ଟ ଇୟରରୁ ହିଁ ମୋର ଇଚ୍ଛା ଥିଲା କି ମୁଁ କାଳିଆ ଦର୍ଶନ କରିବି। ତ ଏ ବର୍ଷ ମୋର ମନସ୍କାମନା ପୂରଣ ହେଲା। ତ ଦେଖନ୍ତୁ, ଆମେ ମନ୍ଦିର ଭିତରୁ ଯାଇକି ଦର୍ଶନ ବି କରିଦେଲୁଣୁ। ବହୁତ ଟାଇମ୍ ଲାଗିଲା, ବହୁତ ଗହଳି, ମାନେ ଠେଲା ପେଲା, ପୁରା ଧସ୍ତା ଧସ୍ତି। ତ ଯାହା ହଉ, ଭଲରେ ଭଲରେ କାଳିଆଙ୍କ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଏଇଠି ଟିକେ ଫଟୋ ତ ବନତା ହେ, ତ ମେମୋରି ପାଇଁ ତ ଫଟୋ ଟିକେ ଉଠଉଛୁ। ସାଙ୍ଗମାନେ, ଏବେ ସରିଲା ଆମର କାଳିଆ ଦର୍ଶନ।
ବଢ଼ିଆ ଆଜି ଦର୍ଶନ ହେଲା। ଭିତରେ ଆମେ ଅବଢ଼ା ମଧ୍ୟ ଖାଇଲୁ। ବାସ୍, ଏବେ ଯିବୁ ଘରକୁ। ଏବେ ହେଲାଣି 11ଟା 15 20 ଏମିତି ହେଲାଣି। ଟାଇମ୍ କେତେ ହେଲାଣି ଏବେ? 11ଟା 11ଟା ଅଧେ ହେଲାଣି।
11:30।
ଓ, 11:30 ହେଲାଣି। ବାବୁ କହିଲା ଟିକେ ଚାଉମିନ ଖାଇବା, ତାପରେ ଭେଜ୍ ଚାଉମିନ ଟିକେ ବାସ୍ ଅର୍ଡ଼ର କରିଦେଲୁ।
ଆଚ୍ଛା।
ସେଇଠି ଆମେ ସବୁ ଖାଇଲୁ ଆନନ୍ଦ ବଜାରରେ। ଇଏ ଅଳ୍ପ ଖାଇଲା, କହିଲା ଚାଉମିନ ଖାଇବି, ତ ତା ପାଇଁ ଚାଉମିନ ପାର୍ସଲ କରିଦେଇଛି।
ସରୁ? ଜେଜେ ଦେଖିଲୁ?
ସାୟନ ଆଉ ସରୁ ପାଇଁ ଚାଉମିନ ଧରା ହେଇଛି। ଆହୁରି ଯେଉଁ ସକାଳେ ଲଞ୍ଚ କରିଥିଲୁ ନା, ସେଇଠି ମସରୁମ୍ ଚିଲି ଗୋଟେ ବଳିଥିଲା, ସେଇଟା ମଧ୍ୟ ଅଛି।
ଦେଖ କେମିତି ବଜୁଛନ୍ତି ଦେଖ ନା।
ହଁ।
ଆଇଲୁ ସାନୁ?
ହଁ, ଚାଲ ଚାଲ ଚାଲ।
ଗ୍ୟାଷ୍ଟ୍ରିକ୍ ମେଡ଼ିସିନ କିଣିବାକୁ ପଡ଼ିବ।
ବ୍ୟାଟେରୀ ନା କ'ଣ ଏସବୁ?
ଶୁଣୁଛ କି?
ହଁ, କୁହ।
ଟିକେ ରାବିଡ଼ି କିଣିଲନି କାହିଁକି?
ଏଇ ରାବିଡ଼ି କିଣିବା କାଲି।
ରାବିଡ଼ି ଟିକେ, ରସଗୋଲା ଟିକେ।
କାଲି ଗଲାବେଳକୁ କିଣିକି ଧରିବା।
କାଲି ଖାଇବା ନା? ହଁ, ନାଇଁ, ରାତି ଟିକେ ଖାଇଥାନ୍ତି ରାବିଡ଼ି ଟିକେ।
ହଁ, ନାଇଁ, ରାତିରେ ମିଠା ଖାଇବାନି, ଗରମ ଗରମ ବାହାରିବ।
ଚାଉମିନ ନାହିଁ, ଚାଲ।
ଏବେ ନା, ମୁଁ ଚାଉମିନ ଖାଇନି, ମତେ ଟିକେ
ହୋଟେଲ ଭିଆଇପି ରେଜର୍ଟ ବା।
କ'ଣ ଟିକେ କିଣିଦେ ରାବିଡ଼ି, ମିଠା ଟିକେ ଖାଇବାକୁ ମତେ କ୍ରେଭିଂ ହଉଛି।
ରାବିଡ଼ି କାଲି ଭଲ ମିଳିବ ନା।
କାଲି ଖାଇ ଆଉ ଥରେ, ଆଜି ହେଲେ ଖାଇ ରେ।
ହଁ, ହଉ।
ମତେ ଖୋ।
ପାଖାପାଖି କୋଉଠି ଥିଲା।
ମୁଁ ଜାଣିନି ତୁ ମତେ ଖୋଇବୁ କା, ନହେଲେ ରାତିରେ ଶୋଇପାରିବିନି।
ସରିଗଲା ବଡ଼ ଦାଣ୍ଡ।
ହଁ, ବଡ଼ ଦାଣ୍ଡ ସରିଲାଣି।
ବଡ଼ ଦାଣ୍ଡେ ଭିଡ଼।
ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଆମେ ଅଟୋରେ ଯିବୁ।
କି ଗୀତ ଗାଉଛ? ଗୋଟେ ଜୋରରେ ଗାଅ।
ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଯାଉଛୁ ତ ଆମେ ଅଟୋରେ ଯିବୁ।
ସରିଗଲା।
ହଁ, ଚାଲ। ଆଉ ମିଳିବ।
ଆଉ ମିଳିବନି ଆଉ ଖାଇପାରିବୁନି।
ରାବିଡ଼ି।
ଟିକେ ଅନେଇକି ଥିବୁ।
ରାବିଡ଼ି।
କାଲିକି ଚାହିଁକି।
ଗୋଟେ କାମ କର, ରାବିଡ଼ି ପାଇଁ ଗୋଟେ ଦିନ ରହିଯାଅ ଏଠି। ଖାଇବ।
ଆଉ ରହିଲୁ ତ ଆଜି, ଆଉ କେତେ
ରାବିଡ଼ି ମିଳିବ? ରାବିଡ଼ି ଖାଇ, ରାବିଡ଼ି ନହେଲେ ରସଗୋଲା ଖାଇ, କ'ଣ ହେଲେ ଖାଇ।
ଏ।
କିଣିବାର ଇଚ୍ଛା ନାହିଁ ତମ ଜୋଇଁ ଶଳାର ଆଉ ଆଉ କଥା କୁହ ଯେ ଜୋଇଁ ଶଳାର କିଣିବାର ଇଚ୍ଛା ନାହିଁ।
ଖାଇଲେ ମଣିଷ ମୋଟା ହେଇଯିବ।
ହଁ, ଚୋପା ହେଇଯିବ ଗୋଟେ ଦିନ ଖାଇଛି।
ପୁରା।
କେତେ ଏମିତି କେଜିରେ ଖାଇଦେଇକି ଏତିକି ଖାଇଥାନ୍ତି ଯେ ଦେଲନି ଏକା ଜୋଇଁ ଶଳା।
ଦବୁନି ଆଗା।
ପଳେଇ ଆସିଲୁ ଆମେ, ହୋଟେଲକୁ ପଳେଇ ଆସିଲୁ।
ଦେଖ ସାଙ୍ଗମାନେ, ଆମେ ପଳେଇଲୁ ହୋଟେଲକୁ।
କାଇଁ ବୋବେଇଲା? କିଏ ରେ ବୋବେଇଲା ରାତି
ଆଉ ବାହାରି ପାରୁନାହାନ୍ତି ଦି ଜଣ ଯାକ, ଦି ଜଣ ଯାକ ବାହାରି ପାରୁନାହାନ୍ତି, ଲାଗିଗଲାଣି। ଏଠି ସେ ରାବିଡ଼ି ଖୁଆଇଲେନି, ତାଙ୍କ ଯୋଗୁଁ ଖୁଆଇଲି।
ସାଙ୍ଗମାନେ। ସାଙ୍ଗମାନେ, ଗୋଡ଼ ଯାକ ଏମିତି କାଟୁଛି, ମୋତେ ରାବିଡ଼ି ହେଲେ ଗୋଟେ କେହି ଖୋଇଲେନି। ଏ ଆଉ 12ଟା ହେଲାଣି, ବନ୍ଦ ହେଲାଣି, 11:50 ହେଲାଣି। ମା, ଗୋଡ଼ ଯାକ ପୁରା ଦରଦ ହେଲାଣି, ଶୋଇବି। ସାନୁ ଫୋନ୍ କରୁଛି, ତା ସାଙ୍ଗରେ କିଏ କଥା ହଉନି, ସିଏ ଫୋନ୍ ଲାଇନ୍ରେ ଅଛି। ସବୁ ହାଲିଆ। ପଡ଼ିଛି ଖଟରେ।
Door is opening.
ଏସି କର। ତ ବାବୁ ଖାଉଛି ଚାଉମିନ ନୁଡୁଲ୍ସ। ସାୟନ ପାର୍କିଂ କରି ଆଇବ ଗାଡ଼ି।
ବସ ବସ ବସ।
କାର୍। ହଁ, ମୁଁ ତ ଶୋଇପଡ଼ି ଆଉ।
ଚାଉମିନ ହେଇଯାଉ ଚିଲି।
କିଛି ଖାଇବିନି, ତୁ ଖାଉନୁ ଚାଉମିନ ଆଉ ଗୋଟେ? ଆଉ ଅଛି ଚାଉମିନ ଥୁଆ ହେଇଛି ତିନି।
ରାବିଡ଼ି ଆଣିବାକୁ ଗଲା।
ଏବେ ରାବିଡ଼ି ଆଣିବାକୁ ଗଲା ରାବିଡ଼ି।
ନାଇଁ, ମେଡିସିନ ଆଣିଏ ଯଦି ମୁଁ ଦେଖିଗଲେ।
ଏବେ 12ଟା ହେଲାଣି, କୋଉ ରାବିଡ଼ି କାଇଁ ଆଣିଲା? ସକାଳ ମିଳିବ ଜାଣିଥାନ୍ତି। ମୁଁ ଶୋଇଲି, ମୁଁ ଡ୍ରେସ୍ ଚେଞ୍ଜ କଲି, ଧୁଆ ଧୁଇ ପଳେଇଲି। ଶୋଇବି ଯେ ଉଠି ସକାଳୁ। ଓହୋ।
ବଢ଼ିଆ କରିଛି, ଖାଇବ ଟିକେ।
ନା, ମୋତେ ଇଚ୍ଛା, ତୁ ଖାଉନୁ ଟିକେ?
ନାଇଁ, ସେ ଆସୁ।
ଏଇଟା ଆଉ ହଁ, ସେ ଆସୁ, ସେଇଟା ନେଇଯିବୁ, ମସରୁମଟା ବି ନେଇଯିବୁ ହେଲା। ମସରୁମ୍ ବି ଖାଇବୁନି, ମସରୁମ୍ ଚିଲିଟା ନୁଡଲ୍ସଟା ମିଶେଇକି ଖାଇବ। ସିନୁକୁ ଦେଇଦେବୁ। ପିଲାକୁ କ'ଣ ଖୋଉ ବୋଲି ଖୋଇବୁ।
ସେ କହି ତାଙ୍କୁ ଭାତ ଖାଇବାକୁ ଭଲ ଥିବ।
ହଁ, ଭାତ ଥିବ ଭଲ ଭଲ ଖାଉ, ନହେଲେ ନାହିଁ। ପିଲାକୁ ଖୋଉନା ଭାତ।
ନାଇଁ, ସେ ଆଙ୍କୁ କହି ଖାଇଦେ ଶୁଖିଲା ଭାତ, ମସରୁମ ଚିଲି ଗୋଳେଇ।
ମସରୁମ୍ ଚିଲି, ଡାଲି ଦେଇଛି ନା, ଡାଲି ବି ଅଲଗା ଦେଇଛି। ହଁ, ଡାଲି ଦେଖିକିରି। ହଁ, ଭାତ ଟିକେ ଡାଲି ଟିକେ ପିଲା ପାଇଁ ଆଣା ହେଇଥିଲା ଏକ୍ସଟ୍ରା କାରରେ ଖୋଇବା ପାଇଁ, ସେ ହୋଟେଲରେ କିଛି ଖାଇନଥିଲା ବୋଲି। ସବୁ ଖାଇବା ଥୁଆ ହେଇଛି, ଦେଖିବୁ ଖାଇଲେ ଖାଇବ। ଇଏ ସାୟନ ଚାଉମିନ ଟିକେ ଖାଇଲେ ଖାଇବ। ଏଠି ବାବୁ ଖାଉଛି ଚାଉମିନ, ହାବେ ବି ଖାଉଛନ୍ତି ଚାଉମିନ, ହାବେ ବି ଖାଉଛନ୍ତି ଚାଉମିନ।
ଚାଉମିନ।
ଦୁଇ ଜଣ ଯାକ ଚାଉମିନ ଖାଉଛନ୍ତି। ଅଭଡ଼ା ଖାଇକି ଆଇଲା ତ ଚାଉମିନ ଖିଆ। ଆମର ନଣନ୍ଦ ଭାଉଜର ସେ ଅଭଡ଼ା ଖିଆ।
ହଁ, ସେମାନେ ତାୱାରେ ନା।
ତାୱାରେ ପିଓର ଭେଜ୍। ଆମର ପୁରା ନଣନ୍ଦ ଅଭଡ଼ା ଖାଇକି ଖାଇଛୁ, ଆମ ଆଉ କିଛି ଖାଇବାର ନାହିଁ।
ଅବଢ଼ା ପ୍ଲେଟ୍ ଗୋଟେ ଗୋଟେ ଆମେ ଖାଇଦେଲୁ।
ହଁ, ପ୍ଲେଟ୍ ସେମାନେ ଦେଇ ଦେଇଥିଲେ, 100 ଟଙ୍କା ଲାଗି ଗୋଟେ ପ୍ଲେଟ୍ ନେଇଥିଲି, ତିନିଟା ପ୍ଲେଟ୍ ଆଣା ହେଇଥିଲା।
ସେ ଆମର ହେଇଯାଇଛି। ପିଲାମାନେ ତ ଖାଲି ଅବଢ଼ା ଖାଇବା ବୋଲି ପାଟିକି ନେଲେ।
ତିନି ଥର ସିଏ ଖାଇଲେ, ସିଏ ତିନି ଥର।
ସିଏ ତିନି ଥର ସେମାନଙ୍କୁ। କାଲି ସବୁ ଖାଇବେ ଚୁଣ୍ଟି ନନଭେଜ। ଆଉ ଭଲ ଅଛି ଆପଣ? ଏଇଠି ଚାଉମିନ ଯାକ ଦେଖୁଛୁ ନା, କେମିତି ପତଲା ପତଲା। ବେଙ୍ଗଲୋର ଆମର ନୁଡଲ୍ସ ଯାକ ମୋଟା ମୋଟା।
ଏଇଠି ହିଁ ପତଲା ପତଲା ଚାଉମିନ।
ଆଉ କୋଉଠି ମିଳେ?
ମିଳେ।
ମୁଁ ଗଲା ଭାବୁଛି ଚାଉମିନ 2 ପକେଟ ନେବି ଏଇଠି।
ହଁ, ମୋ ମମି ଆମର ନା ଏଇ ଗାଁରେ ବନାବେ, ଫ୍ୟାକ୍ଟ୍ରି ଅଛି ନା ସେଇଠୁ ପୁରା।
ବେଙ୍ଗଲୋର ହୋଟେଲରେ ଖାଉଛେ ମୋଟା ମୋଟା ଚାଉମିନ, ଏମିତି ପତଲା ପତଲା ଦେଖନ୍ତୁ କାହିଁକି ଦେଖ।
ମାନେ ବନଉଛନ୍ତି ପତଲା ପତଲା ଚାଉମିନ।
ପୁରା ପତଲା ପତଲା ଆମ ଓଡ଼ିଶାରେ ଚାଉମିନ।
ଘରେ ଘରେ ବନଉଛନ୍ତି ସେଇଟା।
ଭଲ ଅଛି।
ମମି କେତେ ପଠେଇଥିଲେ।
ଖାଇକି ଶୋଇପଡ଼ିବ ହେଲା? ଗୋଡ଼ ହାତ ଧୋଇକି ଆଇଲୁ? ଡ୍ରେସଟା କାଢ଼ିଦେ, ଶୋଇପଡ଼ିବୁ। ସାର୍ଟଟା କାଢ଼ିଦେବୁ ହେଲା।
ବେଙ୍ଗଲୋରରେ ମୋଟା, ସୁରତରେ ବି ମୋଟା ମୋଟା ଚାଉମିନ, ଏଇଠି ହିଁ ପତଲା ପତଲା।
ବାବୁ ଆଇକିରି 22 ପାହାଚରେ ବାବୁ ଗଡ଼ିଛି, ସାୟନ ବି ଗଡ଼ିଛି। ସେ ଡ୍ରେସ୍ ବି ଚେଞ୍ଜ କରିନି, ଖାଲି ଗୋଡ଼ ହାତ ଧୋଇଲା, ଶୋଇବାକୁ ଆଇଲା।
ସେଭେନ୍।
ଖାଇ ପକେଇ ଡ୍ରେସ୍ ଚେଞ୍ଜ କରିଦେବୁ, ଟି ସାର୍ଟ ହେଲା। ସେ ବେଗଟା ପକେଇ ଦେବୁ, ସେ ଘରକୁ ନେଇଯିବା। ହଉ ସାଙ୍ଗମାନେ, ଆମେ ଶୋଉଛୁ। ପୁଣି ମୁଁ ସକାଳୁ ଆପଣଙ୍କ ସହିତ ମିଶୁଛି। ହେଲେ ସକାଳୁ 8ଟାରୁ ମାନେ ରୁମ୍ ମାନେ 8ଟାରୁ 8ଟା ବୋଧେ ତାଙ୍କର ନାଇଁ ଏମିତି ସିଷ୍ଟମ୍, 9ଟାରୁ 8ଟା ସିଷ୍ଟମ୍ ଏମିତି ଏଇଠି। ଆମେ 9ଟାରୁ ବୁକ୍ କଲୁ, 8ଟା ବେଳକୁ ଛାଡ଼ିଦେବାକୁ ପଡ଼ିବ, ନହେଲେ ବାଡ଼େଇକି ଘୋଡ଼େଇ ହଁ, ନହେଲେ ବାଡ଼େଇକି ଘୋଡ଼େଇ ଫୋନ୍ କରିବି।
ଚେକ୍ ଆଉଟ୍ 8ଟା ବେଳକୁ।
ପୁରୀ ଆସିଲେ ସବୁବେଳେ 9ଟା ବେଳକୁ ପହଞ୍ଚିବାକୁ ଚେଷ୍ଟା କରିବ।
ହଁ।
24 ଘଣ୍ଟା ଏନ୍ଜୟ କରିବ।
ହଁ।
ହଁ।
କଣ ଯାହାହେଲେ ବି ଆମେ ଯିଛୁ, ବାହାରେ ହିଁ ବୁଲିବା।
ବାହାର ତ ଆମେ ତ ପଳେଇବୁ କାରଣ ଲଗେଜ ନେଇକି ଆଉ କୁଆଡ଼େ। କାଲି ଟିକେ ସି ବିଚ୍ ଯିବୁ ବୋଲି ଭାବୁଛୁ। ପୁରୀ ସି ବିଚ୍ ମୁଁ କେବେ ମଧ୍ୟ ଯାଇନି। ପୁରୀ ଆସୁଛି କିନ୍ତୁ ସି ବିଚ୍ ମୁଁ କେବେ ବି ଯାଇନି। ତ ଭାବୁଛି କାଲି ପୁରୀ ସି ବିଚ୍ଟା ଯାଇକିରି ପିଲାମାନଙ୍କୁ ବୁଲାବୁଲି କରିବୁ। ତାପରେ ସିଆଡ଼େ ସିଆଡ଼େ ପଳେଇବୁ। କୋଣାର୍କ ଯିବେ ବୋଲି କହୁଛନ୍ତି। କୋଣାର୍କ ସବୁ ଯାଇଛୁ, ଚନ୍ଦ୍ରଭାଗା, କୋଣାର୍କ ସବୁ ଯାଇଛୁ, ସବୁ ବୁଲିଛୁ।
ଖଣ୍ଡଗିରି କୁଆଡ଼େ
ଏବେ 2018 ନା 19 ବୁଲି ନଥିଲୁ? 19ରେ ସାଇଣ୍ଡ ପିଲା ନଥିଲା ଆଜ୍ଞା।
ତମକୁ ଆମେ ଯାଇନଥିଲ, ତମ ବାବାଙ୍କ ସହିତ ଯାଇଥିଲ।
ବାବା ମମି ତମେ ଯାଇନ ବା? ବାବା ମମି ମୁଁ ଆଇନଥିଲି, ତ୍ରିଷା ସ୍ୱରୂପ ସବୁ ଫଟୋ ଅଛି। ସାଙ୍ଗମାନେ, ଶୋଇବାକୁ ବାହାରିଲୁ, ଶୋଇବୁ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେବ। Good night. ମା ପୁଅ ଶୋଇବୁ, ବାବୁ ବି ଶୋଇବେ। ସେ ତାଙ୍କ କ'ଣ ଟିକେ କରୁଛନ୍ତି ଖଡ଼ୁ ଖାଡ଼ୁ। ତାପରେ ଶୋଇ ଆମେ ଶୋଇବୁ। ମୁଁ ଏବେ ଶୋଇବି ଯେ ଉଠି ସକାଳେ। ତୁ?
Papa, close door.
ଆଉ ବିଡ଼ି ନ୍ୟୁଜ୍ ଦେଖିବେ ତାଙ୍କେ, ତାର ଶୋଇବେ ତାଙ୍କେ। ମୁଁ ଜାଣିଛି, ନ୍ୟୁଜ୍ ନ ଦେଖିଲେ ତାଙ୍କୁ ନିଦ ହେଇଗନି।
बेडरूम का सेम।
ହଁ।
सेम बेडरूम का।
ହଁ, ସେମ୍ ବେଡ଼୍ରେ ତାଙ୍କ ନ୍ୟୁଜ୍ ଦେଖିବା, ମା ପୁଅ ଶୋଇବୁ। ତାଙ୍କ ନହେଲେ ନିଦ ହବନି ତାଙ୍କ ନ୍ୟୁଜ୍ ନ ଦେଖି। ଗୁଡ୍ ବାଏ କରିଦିଅ।
ବାଏ।
ବାଏ।
ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍।
Good night.